ଭୁବନେଶ୍ବର ମଧ୍ୟ ଆସନରୁ ଆଶାୟୀ ଥିବା ପୁଣି ଦୋହରାଇଲେ ବିଜେଡି କର୍ପୋରେଟର ଅମରେଶ ଜେନା। ସେ କହିଛନ୍ତି, ୨୬ ବର୍ଷ ହେଲା ସେ ଦଳ ସହିତ ରହିଛନ୍ତି, ସେ ଦଳର ଜଣେ ଶୃଙ୍ଖଳିତ କର୍ମୀ। ଦଳ ତାଙ୍କୁ ଯାହା ଦାୟିତ୍ୱ ଦେଇଛି ସେ ତୁଲାଇଛନ୍ତି ଏବଂ ଆଗକୁ ମଧ୍ୟ ତୁଲାଇବେ। ନବୀନ ନିବାସରେ ଆଜି ବୌଦ୍ଧ ଓ କଣ୍ଟାମାଳ ବିଧାନସଭା ଆସନକୁ ନେଇ ସୁପ୍ରିମୋ ଓ 5ଟି ଅଧ୍ୟକ୍ଷଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା କହିଛନ୍ତି ଅମରେଶ।
ସେ ବିଷୟରେ ଯେତେବେଳେ ହବ ଡାକିବେ ବୋଲି ମୋତେ କହିଛନ୍ତି। ସେ ବିଷୟରେ ମୋତେ ପୂର୍ବରୁ ଏ ବିଷୟରେ କିଛି କହିନଥିଲା। ଆଜି ବହୁତ ପାଇଁ ଯାଇଥିଲି। ସେ ଯେଉଁ ଯେତେବେଳେ ଖୋର୍ଦ୍ଧାର ଆଲୋଚନା ହେବ ସେତେବେଳେ ଡାକି, ଯେବେ ଖୋର୍ଦ୍ଧା ପଡ଼ିବ ନିଶ୍ଚିନ୍ତ ମୁଁ ଯେତେବେଳେ ରାଜନୀତି କରୁଛି ସବୁବେଳେ ଆଗକୁ ଯିବାକୁ ଚେଷ୍ଟା କରିବି।
ଭୁବନେଶ୍ବର ମଧ୍ୟ ଆସନରୁ ଆଶାୟୀ ଥିବା ପୁଣି ଦୋହରାଇଲେ ବିଜେଡି କର୍ପୋରେଟର ଅମରେଶ ଜେନା। ସେ କହିଛନ୍ତି, ୨୬ ବର୍ଷ ହେଲା ସେ ଦଳ ସହିତ ରହିଛନ୍ତି, ସେ ଦଳର ଜଣେ ଶୃଙ୍ଖଳିତ କର୍ମୀ। ଦଳ ତାଙ୍କୁ ଯାହା ଦାୟିତ୍ୱ ଦେଇଛି ସେ ତୁଲାଇଛନ୍ତି ଏବଂ ଆଗକୁ ମଧ୍ୟ ତୁଲାଇବେ। ନବୀନ ନିବାସରେ ଆଜି ବୌଦ୍ଧ ଓ କଣ୍ଟାମାଳ ବିଧାନସଭା ଆସନକୁ ନେଇ ସୁପ୍ରିମୋ ଓ 5ଟି ଅଧ୍ୟକ୍ଷଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା କହିଛନ୍ତି ଅମରେଶ।
ସେ ବିଷୟରେ ଯେତେବେଳେ ହବ ଡାକିବେ ବୋଲି ମୋତେ କହିଛନ୍ତି। ସେ ବିଷୟରେ ମୋତେ ପୂର୍ବରୁ ଏ ବିଷୟରେ କିଛି କହିନଥିଲା। ଆଜି ବହୁତ ପାଇଁ ଯାଇଥିଲି। ସେ ଯେଉଁ ଯେତେବେଳେ ଖୋର୍ଦ୍ଧାର ଆଲୋଚନା ହେବ ସେତେବେଳେ ଡାକି, ଯେବେ ଖୋର୍ଦ୍ଧା ପଡ଼ିବ ନିଶ୍ଚିନ୍ତ ମୁଁ ଯେତେବେଳେ ରାଜନୀତି କରୁଛି ସବୁବେଳେ ଆଗକୁ ଯିବାକୁ ଚେଷ୍ଟା କରିବି।